अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଥିପାଇଁ ତ ମୁଁ ତମକୁ ଗୋଟେ ଛୋଟିଆ ସାହାଯ୍ୟ କରିବାକୁ ଚାହୁଁଛି। ନିଅ, ମୁଁ ତମର 6 ମାସର ଦରମା ତମକୁ ଆଡଭାନ୍ସରେ ଦଉଛି। ଆକୁ ନେଇ ବାହାଘର କାମ ଭଲରେ ଆଗକୁ ବଢ଼ାଅ।
ମାଉସୀ, ଆପଣ ମୋତେ ଡାକିଲେ କି?
ହଁ, ଡାକିଥିଲି।
କହୁନାହାନ୍ତି, କିଛି କାମ ଥିଲା?
ନା, କାମ ତ ନୁହେଁ, କିନ୍ତୁ ତୋ ସହିତ କିଛି କଥା ଅଛି। ଏମିତି ବି ଦେଖିବାକୁ ଗଲେ ତୋ ବାହାଘର ତ ଅଳ୍ପ ଦିନ ଭିତରେ ହବାକୁ ଯାଉଛି ନା?
ହଁ, ହେଲେ
ଦେଖ ରେଖା, ଆମେ ତମକୁ ଏ ଘରେ ଚାକିରି ଦେଇଛୁ ସତ, କିନ୍ତୁ ତମେ ବି ଏକଥା ଭଲ ଭାବରେ ଜାଣିଛ ଯେ ସମସ୍ତେ ତମକୁ ଏ ପରିବାରର ଜଣେ ସଦସ୍ୟ ଭାବରେ ଦେଖନ୍ତି। ଆମେ ବୁଝିପାରୁଛୁ ଏବେ ତମ ବାପା ତମ ସାଙ୍ଗରେ ନାହାନ୍ତି, ସେଥିପାଇଁ କେତେ କଷ୍ଟରେ ରୋଜଗାର କରି ତମକୁ ଘର ଚଳେଇବାକୁ ପଡୁଛି।
ମା ଏସବୁ କଥା ଏବେ ରେଖାଙ୍କୁ କାହିଁ କହୁଛନ୍ତି?
ସତ କହିବାକୁ ଗଲେ ବାହାଘର ହେଉଛି ଗୋଟେ ଝିଅ ଜୀବନର ସବୁଠୁ ବଡ଼ ଦିନ।
ମା, ତମେ ହଠାତ୍ ରେଖାଙ୍କ ସାଙ୍ଗରେ ଏ ବିଷୟରେ ଏମିତି କାହିଁ କଥା ହଉଛ?
ଶୁଣ ଭାଗ୍ୟ, ଭାଗ୍ୟ, ଭାଉଜ ଏଠି ରେଖା ସହିତ ଗୋଟେ ମା ଭଳିଆ କଥା ହଉଛନ୍ତି। ତୁ ସେଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
କିନ୍ତୁ ମାଉସୀ, ମୋର ତ ଏଯାଏଁ ବାହାଘର ତାରିଖ ବି ଠିକ୍ ହେଇନି।
ଏକଥା ବି ମତେ ଜଣା ଅଛି ରେଖା, କିନ୍ତୁ ତମେ ଏତିକି ଜାଣି ରଖ ଯେ ଗୋଟେ ବାହାଘର କାମ କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ କେତେ ଯେ ପରିଶ୍ରମ କରିବାକୁ ପଡ଼େ ସେ କଥା କେବଳ ଗୋଟେ ମା ହିଁ ବୁଝିପାରିବ।
ମାଉସୀ, ଆପଣ ଆମ ବିଷୟରେ ଏତେ ଚିନ୍ତା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ, ନାନୀ, ବୋଉ, ଆମେ ତିନି ଜଣ ମିଶିଗଲେ ନା କୌଣସି କାମ କରିବାରେ ଅସୁବିଧା ହବନି।
କିନ୍ତୁ ବାହାଘର ଆଉ ବାକି କାମ ଭିତରେ ବହୁତ ଫରକ ଅଛି ରେଖା। ଅତି ଛୋଟରୁ ଛୋଟ କାମଟିଏ କରିବାକୁ ହେଲେ ବି ଯେତିକି ପରିଶ୍ରମ କରିବାକୁ ପଡ଼ିଥାଏ, ସେମିତି ପଇସା ବି ଦରକାର ହୁଏ। ଏଇ ଦେଖୁନ, ଆମ ଘରେ ଏତେ ଲୋକ ଥାଇକି ବି ଆଦର୍ଶର ବାହାଘର ଆୟୋଜନ ପାଇଁ ଆମେ କେତେ ହଇରାଣ ହେଇଯାଉଛୁ। ତାହେଲେ ତମେ ତିନି ଜଣ ଏତେ ସବୁ କାମ କେମିତି କରିପାରିବ? ସେଇଥିପାଇଁ ତ ମୁଁ ତମକୁ ଗୋଟେ ଛୋଟିଆ ସାହାଯ୍ୟ କରିବାକୁ ଚାହୁଁଛି। ନିଅ, ମୁଁ ତମର 6 ମାସର ଦରମା ତମକୁ ଆଡଭାନ୍ସରେ ଦଉଛି। ଆକୁ ନେଇ ବାହାଘର କାମ ଭଲରେ ଆଗକୁ ବଢ଼ାଅ। ତମେ ଏବେ ଆମ ଘରକୁ କାମ କରିବା ପାଇଁ ଆସିବା କିଛି ବି ଦରକାର ନାହିଁ। ମୋର ବି ଗୋଟେ ଝିଅ ଅଛି ରେଖା। ମୁଁ ଭଲ ଭାବରେ ଜାଣିଛି ବାହାଘର ସମୟରେ ଝିଅମାନଙ୍କର ମନ କେବଳ ସେଇଠି ହିଁ ଥାଏ। ସେଇଥିପାଇଁ ତ କହୁଛି, ଏତେ ହଇରାଣ ହେଇ ବାପାଙ୍କ ଚିକିତ୍ସା ପାଇଁ ଆମ ଘରକୁ ଆସିବା କିଛି ବି ଦରକାର ନାହିଁ।
ମା, ତମେ କ'ଣ ରେଖାଙ୍କୁ ଚାକିରିରୁ ବାହାର କରିଦଉଛ କି?
ନାଇଁ ରେ ଭାଗ୍ୟ, ମୁଁ ରେଖାଙ୍କୁ ଚାକିରିରୁ ବାହାର କଣ ପାଇଁ କରିବି? ସୀତାଙ୍କ ସହିତ ଆମ ପରିବାରର ଗୋଟେ ବହୁତ ଭଲ ସମ୍ପର୍କ ଅଛି। ସେଇଥିପାଇଁ ସାହାଯ୍ୟ ଦୃଷ୍ଟିରୁ ମୁଁ କେବଳ ଏତିକି ଚାହୁଁଛି ଯେ ରେଖା ଆମ ଘରକୁ କାମ କରିବାକୁ ନ ଆସି ସବୁତକ ଧ୍ୟାନ ତାଙ୍କ ବାହାଘର କାମରେ ଲଗାନ୍ତୁ।
ମା, ତମେ କ'ଣ କରୁଛ?
ତମେ ରେଖାଙ୍କ ସହିତ ଏମିତି କାହିଁକି କଥା ହଉଛ?
ଭାଗ୍ୟ, ମୋ ମତରେ ତୁ ଏସବୁ କଥାରେ ବେଶୀ ଧ୍ୟାନ ନ ଦେଇ ତୋ ସାନ ଭାଇର ବାହାଘର ଆୟୋଜନ ବିଷୟରେ ବେଶୀ ଧ୍ୟାନ ଦେବା ଉଚିତ। ଘରେ କାମ କରୁଥିବା ଲୋକମାନଙ୍କ କଥା ଚିନ୍ତା କରିବା ପାଇଁ ଆମେ ସମସ୍ତେ ଅଛୁ ନା, ତୋର ଚିନ୍ତା କରିବା କିଛି ଦରକାର ନାହିଁ।
କିନ୍ତୁ ମା, ଆମେ କେବେ ବି ରେଖାଙ୍କୁ କେବଳ ଏ ଘରେ କାମ କରୁଥିବା ଲୋକ ଭାବରେ ଦେଖିନେ।
ମୁଁ ବି ରେଖାକୁ କେବେ ଏ ଘରେ କାମ କରୁଥିବା ଲୋକ ଭଳି ଦେଖିନି। ଖାଲି ମୁଁ ନୁହେଁ, ଏ ଘରେ କେହି ବି ଦେଖନ୍ତିନି। ଏ ଘରେ ରେଖାଙ୍କର ସ୍ଥାନ ବହୁତ ଉଚ୍ଚରେ। ସେଇଥିପାଇଁ ତ ମୁଁ ତାଙ୍କୁ କେବଳ ଗୋଟେ ସାହାଯ୍ୟ କରିବା ପାଇଁ ଚାହୁଁଛି।
ଭାଉଜ ଠିକ କହୁଛନ୍ତି ଭାଗ୍ୟ। ରେଖା ଆମ ପରିବାର ପାଇଁ ବହୁତ କିଛି କରିଛି। ଦେଖୁନୁ, ପ୍ରଥମେ ତତେ ଜେଲରୁ ମୁକୁଳେଇଲା, ତାପରେ ଦେଖି ନିଜେ କିଡନାପ ହବା ପରେ ଆମ ଘରକୁ ଆସିଗଲା। ସେ କଣ ଅଭିମାନ ବୋଲି ଟିକେ କଲା ନା, ଜମା ବି ଅଭିମାନ କଲାନି। ବାପାଙ୍କ ଟ୍ରିଟମେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ଧାଇଁ ଆସିଲା। ଆରେ ସେଇଥିପାଇଁ ଭାଉଜ ତାକୁ ତା ବାହାଘର ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ମା ଆଉ ପିଇସି ଯେଉଁଭଳି ଭାବରେ ରେଖାଙ୍କ ସାଙ୍ଗରେ କଥା ହେଉଛନ୍ତି, ସେଇଟା ହୁଏତ ରେଖାଙ୍କୁ ଖରାପ ଲାଗିପାରେ।
ମାଉସୀ, ଆପଣ ଗୋଟେ ଝିଅକୁ ଯାହାର ବାପା ଏ ଦୁନିଆରେ ନାହାନ୍ତି ତାକୁ ସାହାଯ୍ୟ କରିବା କଥା ଚିନ୍ତା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କ୍ଷମା କର, ମୁଁ ଏ ପଇସା ନେଇପାରିବିନି। ମୁଁ ତ ବାସ୍ ଏଠିକି ଜେଜେଙ୍କ ଚିକିତ୍ସା କରିବାକୁ ଆସେ, ଆଉ ମୁଁ ଯେତିକ ଦିନ କାମ କରେ ବାସ୍ ସେତିକି ଦିନ ପାଇଁ ପଇସା ନିଏ। ଆଉ ଯଦି ଆପଣ କହୁଛନ୍ତି କି ମୁଁ ଏଠିକି କାମ କରିବାକୁ ନ ଆସି ବାସ୍ ମୋ ବାହାଘରର ଆୟୋଜନ ଉପରେ ଧ୍ୟାନ ଦିଏ, ତାହେଲେ ମୁଁ ନିଶ୍ଚୟ କରେ। ମାଉସୀ, ମୋ ବୋଉ ମୋତେ ସବୁବେଳେ ଗୋଟେ କଥା ହିଁ ଶିଖେଇଛି, କେବେ ବି ବଡ଼ ଲୋକଙ୍କ କଥାକୁ ଅବମାନନା କରିବୁନି, ସବୁବେଳେ ତାଙ୍କ କଥାକୁ ମାନିବୁ। କିନ୍ତୁ ହଁ, ଏକଥା ବି ସତ ଯେ ମୁଁ ମୋ କାମକୁ ବହୁତ ଭଲ ପାଏ। ସେଇଥିପାଇଁ ତ ଆଗକୁ ମୋ ବାହାଘର ଅଛି ଜାଣିକି ବି ମୁଁ ସବୁ କିଛିକୁ ଏମିତି ମ୍ୟାନେଜ କରୁଛି ଯେମିତି ମୋ କାମ ଉପରେ କିଛି ବି ପ୍ରଭାବ ପଡ଼ିବନି।
ତୁ ସିନା ଏବେ ବାହା ହେଇନୁ ବୋଲି ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଏଠିକି ଚାଲି ଆସୁଛୁ କାମ କରିବା ପାଇଁ, କିନ୍ତୁ ଆଗକୁ ତୋ ବାହାଘର ପରେ ତୁ ଏଠି କାମ କରିବାକୁ ଆସିବୁ ବୋଲି କେମିତି ଜାଣିଲୁ? ଏମିତି ବି ହେଇପାରେ ତୋ ବାହାଘର ପରେ ତୋ ସ୍ୱାମୀ ତତେ ଏଠିକି କାମ କରିବା ପାଇଁ ଛାଡ଼ିବାକୁ ମନା ବି କରିପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।